ଘିମିରି ହେଇଗଲାଣି ତୋ ଦେହରେ।
ମୋର ଫୁଲ ଘିମିରି ହେଇଛନ୍ତି।
ମୋର କିନ୍ତୁ ମାନେ କ'ଣ, ଖରା ଦିନେ ଜମା ଘିମିରି ହେବେନି। ମୋର ବର୍ଷା ଦିନେ କାଦୁଆ ଘିମିରି ଯୋଉ ହୁଅନ୍ତି ନା ବୋଉ? ଆଉ କ'ଣ ବାଦାମ ଭାଜିକି ଆଣିଲୁ?
ହଁ, ଦେଖୁନୁ।
ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶନିବାର, ତ ଶନିବାର ଆଜି। ଆଉ ବୋଉ ଦେଖିପାରୁଥିବେ ଏଠି ବସିକି କ'ଣ ଆମ୍ବ କାଟୁଛି। ସକାଳୁ ସକାଳୁ ବୋଉର ଏଇଟା ହେଉଛି କାମ, ଆମ୍ବ କାଟିବା। ମାନେ ଯାହା ଆଣିଥିବ ଆମ୍ବ ତାହା କାଟିବ ନା?
ହଁ, ଆମ୍ବ ଦୁଇଟା କାଟି ଦେଇକି ତାପରେ ଭାତ ବସେଇଛି। ଦେଖିବା ଆଉ କ'ଣ ତରକାରୀ ଶାଗ ହବ ଆଉ।
ତ କାଲି ପୁରା ଜୋରରେ ଖରା ହେଉଥିଲା, ଆଜି ଟିକେ ଟିକେ ଏତେବେଳୁ ଦେଖିପାରୁଥିବେ ଖରା ଆଇଲାଣି କେଡ଼େ ଜୋରେ। ଆଜି କେତେ ଜୋରେ ଖରା ହେବ?
ଆଉ ତ ଏଠି ଆଇଲାଣି ଯେମିତି ବାଣ ନେଖା ଖରା, ଆଉ ହବ ବୋଲି କ'ଣ କହୁଛୁ?
ବର୍ଷା ଟିକେ ହେଲେ ଭଲ ହୁଅନ୍ତା।
ଆଉ ଖରା ଦିନେ ବି ରୁଟି ଫୁଟି ଖାଇବାକୁ ଭଲ ଲାଗୁନି।
ଏଠି କ'ଣ ଗୋଟେ ଟେକା ଥୋଇଛୁ?
ଏଇଟା ମାଙ୍କଡ଼ ତଡ଼ିବାକୁ ଥୁଆ ହେଇଥିଲା ତ, ଏଇ ବେଗରେ ଥିଲା ଆଉ।
ପୋକରା ଆମ୍ବଟା କ'ଣ କାଟି ଦେଇଛୁ? ଏଇଟା ଗୋଟେ କାଟି ଦେଇଛି, ଦେଖୁନୁ କେମିତି ଆମ୍ବ କାଟିଛି ଏ ଫୋପାଡ଼େ।
ଏଇଟା ଏଇ ମାଙ୍କଡ଼ ଖାଇଯାଇ ତ ପୋକ ଟିକେ ନାକୁ।
ଆଉ ଆଜି ତ ଓଷା, କିଛି ଖାଇପାରିବନି। ମୋ ପାଇଁ କ'ଣ କରୁଛୁ?
ତୋ ପାଇଁ ତ ଭାତ ରାନ୍ଧିଛି, ବାଇଗଣ ସେକିଛି, ଆଉ ଦେଖିବା କ'ଣ ହବ ଆଉ।
ତ ସାଙ୍ଗମାନେ, ଯାଉଛି ମୁଁ ସକାଳୁ ଆଗ ଟିକେ ଖାଇଦିଏ, ତ ଖାଇସାରିକି ଭ୍ଲଗ୍ କଣ୍ଟିନ୍ୟୁ କରୁଛି। ମୁଁ ଯାଉଥିଲି କ୍ଷୀର ପାଇଁ, ତ ଦେଖିଲା ବେଳକୁ ସାଇକେଲରେ ପମ୍ପ ନାହିଁ। ତ ମୁଁ ଯାଉଛି ଟିକେ ପମ୍ପ ଦେଇଦେବା, ଆଉ ପମ୍ପ ଦେଇକି ଯିବା। ଆଉ ବୋଉ କହୁଛି ପମ୍ପଟା ବୋଉ ଆଣିଲୁ? ବୋଉ ପମ୍ପ ନେଇକି ଆଇଲାଣି, ତ ଦେଇ ଦେଇକି ଯିବା। ଆଉ ତ ବୋଉ ଏବେ କ'ଣ ବାଇଗଣ କାଟୁଛି ଭଜା କରିବାକୁ ନା କ'ଣ?
ହଁ, ଭଜା କରିବି।
ଆରେ କେଡେ କେଡେ ବାଇଗଣ କୋଉଠୁ ଆଣିଲୁ? କେଡେ କେଡେ ହେଇଛି ପୁରା।
ଏଇଯାକ ଗୋଲ ବାଇଗଣ ବଡ଼ ବଡ଼ ହେଇଛି।
କେଡେ କେଡେ ହେଇଛି ଆଉ।
ଦେଖୁନୁ କେତେ କେତେ ବାଇଗଣ, ଭଲ ଲାଗୁନି?
ଏରାକ ବୁଢା ଗୁରା?
ନାଇଁ।
ଆଉ?
କଷିଆ ଗୁରା ଦେଖୁନୁ, କଷି ବାଇଗଣ ପା।
କେଜାଣି, ଭାଜିଲେ ଜଣା ପଡିବ।
ହଁ, ବୁଢା ଏଗୁରା ବଡ଼ ବାଇଗଣ, ଗୋଳପୁର ବାଇଗଣ।
ଆଉ ଜଲ୍ଦି ଜଲ୍ଦି ଭାଜ, ମୁଁ ଟିକେ ଖାଇଦେବି ପଖାଳ।
ଆଉ ଯାଉଛି ଭାଜିବି।
ଜଲ୍ଦି ଜଲ୍ଦି ଭାଜି ଧ, ଦିଟା ବାଇଗଣ ଧ। ଏବେ ମୋର ଆସିଯାଇଛି ଦେଖୁଥିବେ ପଖାଳ, ତା ସାଙ୍ଗେ ବାଇଗଣ, ମିକ୍ସଚର, ପିଆଜ। ତ ଖାଇଦେବା, ମସ୍ତ ଖାଇଦେବା, ଆଉ ଖାଇସାରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଖରାକୁ ପଖାଳ ନ ଖାଇଲେ ତ ହେବନି, ତ ଖାଇଦେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ତ ସାଙ୍ଗମାନେ, ମୁଁ ଏବେ ଯାଉଛି ତୋଟାକୁ। ଆମ ତୋଟାରେ ମାଙ୍କଡ଼ ଜବର ଅଛନ୍ତି, ତ ଛିଟିଙ୍ଗାଣି ନେଇକି ଯାଉଛି, ତାଙ୍କୁ ଛିଟିଙ୍ଗାଣି ମାରିକି ତଡ଼ିବି। ତ ମୁଁ ଏବେ ଯାଉଛି ତୋଟାକୁ, ଆଉ ଦେଖିବା ତୋଟାରେ କ'ଣ ମାଙ୍କଡ଼ ତଡ଼ୁଛି ଆଉ। ତ ଆଇଲା ବେଳକୁ ପୁରା ସବୁ ଗଛରେ ପୁରା ଥିଲେ କ'ଣ କହିଲ ମାଙ୍କଡ଼, ସବୁ ଗଛରେ ପୁରା ମାଙ୍କଡ଼ ଚଢ଼ିଥିଲେ। ତ ଛିଟିକାଣି ମାରିକି ତାଙ୍କୁ ତଡ଼ିଲି। ଏତେବେଳେ ଯାଏଁ ଅଧଘଣ୍ଟା ପୁରା ଲାଗିଲା ଛିଟିକାଣି ମାରିକି ତଡ଼ିଲି, ପୁରା ଝାଳ ନାଳ ହେଇଗଲି। ଯେଉଁ ବଣ ହେଇଛି ଆମ ତୋଟା ଦେଖିପାରୁଥିବେ, ସେ ବଣରେ ପଶିକି ତଡ଼ିଆ ମାନେ କ'ଣ ତଡ଼ିବାକୁ ପଡ଼ିଲା ମାଙ୍କଡ଼କୁ। ମାଙ୍କଡ଼ ଏବେ ସବୁ ଯାଇଛନ୍ତି ପଛ କରକୁ, ଏକରେ ଯେଉଁ ଗଛ ଅଛି ସେଠି ଯାଇଛନ୍ତି। ତ ମୁଁ ଏଇଠି ଆଉ 10 ମିନିଟ୍ ବଇଛି, କାଳେ ଫେରିକି ଆସିବେ ଏଠି। ତ ସେଇ ଯୋଗୁଁ ବଇଛି, ତ ଆଉ 10 ମିନିଟ୍ରେ ଯିବା ଘରକୁ। ଆଉ ଆସିକି ଘରେ ପହଞ୍ଚିଲୁ। ତ ମାଙ୍କଡ଼ ତଡ଼ି ତାଡ଼ିକି ଆସିକି ଏତେବେଳକୁ ଆସିକି ସନ୍ଧ୍ୟା ହେଲାଣି। ତ ଏତେବେଳକୁ ଆସିକି ଘରେ ପହଞ୍ଚିଲୁ। ତ ବୋଉ ତାର ବସିକି ଏଠି କ'ଣ ପାଉଡ଼ର ଲଗାଉଛୁ ନା?
ଆଉ ଦେଖୁନୁ, ଖରା ଝାଳ ବୋହି ଯାଉଛି, ଝାଳ ବୋହି ଯାଉଛି ଯେ ଦେହ ହାତ ଗରମ ହେଉଛି ଜବର।
ସେଇ ଯୋଗୁଁ ପାଉଡ଼ର ଲଗେଇ ଦେଉଛୁ ନା? ପାଉଡ଼ର ଲଗେଇଲେ ଅଧିକ ଝାଳ ହବ ନା ଆଉ।
ଯାହା ବି ହେଲେ ଟିକେ ଥଣ୍ଡା ଲାଗିବନି?
ସେଇ ଯୋଗୁଁ ଲଗାଉଛୁ ନା?
ହଁ।
ଘିମିରି ହେଇଗଲାଣି ତୋ ଦେହରେ।
ମୋର ଫୁଲ ଘିମିରି ହେଇଛନ୍ତି।
ମୋର କିନ୍ତୁ ମାନେ କ'ଣ, ଖରା ଦିନେ ଜମା ଘିମିରି ହେବେନି। ମୋର ବର୍ଷା ଦିନେ କାଦୁଆ ଘିମିରି ଯୋଉ ହୁଅନ୍ତି ନା ବୋଉ? ମୋର ତ ଖରା ଦିନେ ମୂଳରୁ ଘିମିରି ହୁଅନ୍ତିନି।
ନଖ ପଶିଗଲାଣି ରେ।
କୋଉଠି ନଖ ପଶିଗଲା?
ଏଠି ଟିକେ ଆମ୍ବ ନସି ପଡ଼ି ଯାଇଥିଲା ଯେ।
ବୋଉ ଏକରେ ବୋଉ କେମିତି ଆଗରେ ଆମ୍ବ ପାରିଥିଲା ଯେ ତା ନସି ମୁହଁ ଯାକ ଦେହ ଯାକ, ତା ମୁହଁ ଯାକ ଦେଖୁନ କେମିତି କଳା ହେଇଛି। ତୁ କାହିଁ ଆମ୍ବ ପାରୁଥିଲୁ? ମୁଁ ଯାଇଥିଲେ ପାରିନଥାନ୍ତି?
ଆ ହାତ ପାଇଲା ବୋଲିକି ପାରିଦେଲି ନା।
ଆଗୁଆ ଯାଇକି ମନ ଇଚ୍ଛା ପାରିଦଉଛୁ।
ଏଇ ପାଖାପାଖି ଥିଲା।
ତା ମୁହଁ ଏଗୁରା ସବୁ ଏଇ ବେକଠୁ ସବୁ ଯାକ ନସି ପଡ଼ିଛି। କ'ଣ କହିବ?
ଏଇଠି ଟିକେ।
ତୋତେ କହୁଛି ମୁଁ ରହ ଯିବି ପାରିଦେବି, ଯାଇକି ତୋର ମନ ଇଚ୍ଛା ଆଗୁଆ ପାରିଦେଉଛୁ ଆଉ।
ଆ ପାରିଦେଲି ଦିଟା ଯାକୁ, ଆଉ ଟିକେ ନସି ପଇଲା। ହେରା କ'ଣ ଘା ହେଇଯାଉଛି, ହେରା ମନକୁ
ତ ମୁହଁ ଯାକ ବା କେତେ ଘା ହେଇଛି।
ହେରା ଶୁଖିଯିବ।
ହୁଁ, ଯାହେଲେ କୁଣ୍ଡେଇ ହବ ନା ଖରା ଦିନେ, ଯୋଉ ଖରା ହଉଛି, ଗରମ ଲାଗୁଛି।
ହଁ, ଚଳିବ।
କାଲିକି ଯାହା ବର୍ଷା ଅଛି ଦେଖିବା।
ଆଜି ବା ଉଠେଇକି ଆଇଲାଣି ଇଆଡ଼ୁ।
ଏବେ ପାଗ ଦେଖିବା ଦେଖୁଛି, ଆଇଲାଣି ବର୍ଷା ଟିକେ ଟିକେ। କାଲିକି ତ ଅଛି ନା?
କାଲି କହୁଛନ୍ତି ଘଡ଼ଘଡ଼ି, ବିଜୁଳି, ବର୍ଷା, ପବନ ସବୁ ଅଛି।
କାଲି ପୁରା ହବ। ଆଉ ତୁ ଏମିତି କ'ଣ ହଉଛୁ?
ଏଟା ଝାଳ ବୋହିକି ଖାଲି ପିଠିରେ ପ୍ରବଳ କ'ଣ ଘିମିରି ହେଇଯାଇଛନ୍ତି। ଖାଲି ସନ୍ଧ୍ୟା ହେଲେ କୁଣ୍ଡେଇ ହେଉଛି ଯେ ଯେମିତି ବିଛୁଆତି ନାଗିଲା ଭଳିଆ।
ଘିମିରି ପାଉଡର ଥିଲା, ପକେଇଲୁନି?
ଏଇଠି ଅଛି ଯେ ମୁଁ ପକେଇବି ଆଜି ସନ୍ଧ୍ୟା ବେଳକୁ।
ବୋଉର ଘିମିରି ପାଉଡର ଅଛି। ବୋଉର ଘିମିରି ପାଉଡର ଥାଇକି ପକଉନି। ଏଥିରେ କିଏ କୁଣ୍ଡେଇ ହବନି?
ମୁଁ ମନେ ପଡୁନି, କୁଣ୍ଡେଇ ହେଲା ବେଳେ ମନେ ପଡୁଛି ଏଠି।
କେମିତିଆ ମନ ବୋଉର, ମନେ ପଡୁନି। ଘିମିରି ହେଉଛି, କୁଣ୍ଡେଇ ହେଲେ ମନେ ପଡୁନି।
ଆରେ କାମର କଲାଠୁ ଆଉ ମନେ ପଡୁଛି?
ପବନ ହେଲା ଏତେବେଳକୁ, ଦିନ ଯାକ ପବନ ହଉନଥିଲା, ଏତେବେଳକୁ ଟିକେ ପବନ ହେଲା। ଅ ହଉ, ଆଉ ତ ମୁଁ କ'ଣ ଖାଇବି ଯାଉଛି ଏବେ। କ'ଣ ଅଛି ଖାଇବାକୁ?
କ'ଣ ଅଛି, ଖାଉନୁ, ଯାହା ଖାଇବୁ।
ଆଉ କ'ଣ ବାଦାମ ଭାଜିକି ଆଣିଲୁ?
ହଁ, ଦେଖୁନୁ।
ତାତିଛି ସବୁରେ।
ଆ ସାଙ୍ଗେ ସାଙ୍ଗେ ବା ଭାଜିଲି ଏନେ।
କେତେ ଝାଳ!
କଇଁତା ଗରମ ହଉଛି, ଗ୍ୟାସରେ କଲେ କ'ଣ ହବ, ଭାଜିଲେ କ'ଣ ହବ, ତଥାପି ଝାଳ ବୋହି ଯାଉଛି। ହେଇଛି କି ନାହିଁ କେଜାଣି।
ଦେଖିବା, ଗୋଟେ ଦେଖିବୁ।
ଏଇଟା ଫମ୍ପାଟା।
ଭଲଟେ ଗୋଟେ ଦେଖୁନୁ।
ତାତିଛି, ହାତ ତାତି ଯାଉଛି ଆଉ।
ଚୋପା ଛଡ଼େଇଲେ ଜାଣି ହବ ନା?
ଚୋପା ଛାଡୁଛି ବା ଏଇଠି, ଦେଖୁନୁ।
ତାହେଲେ ହେଇଛି ଆଉ।
ମୋ ହାତ ତାତି ଯାଉଛି, ତତଲା ତତଲା ଖାଇ ହବନି।
ତୁ ମୁହଁ ପୋଛ ମ, ଝାଳ କେତେ ଜୋରେ ବାହାରିଲାଣି।
ମୁଁ ଯାଉଛି। ଟିକେ ଶୀତଳ ହଉ, ଖାଇବ।
ହଉ, ଏବେ ଥୋଇଦେବା ଫ୍ୟାନରେ, ଏବେ ଶୀତଳ ହେଇଗଲେ ଖାଇବା ଆଉ।
ହଁ।
ତୋ ବୋଉ ତାର ବାଦାମ ଖାଇବା ଆରମ୍ଭ କରିଦେଲାଣି, ଆଉ ମୁଁ ମୋର ଖାଇକି ଥୋଇଛି ଏତିକ ଚୋପା। ଆଉ ବୋଉ ତାର ଖାଇନଥିଲା, ବୋଉ ଏଇନା ତାର ଖାଉଛି ଆଉ।
ମୁଁ ଖାଉଛି, ଏନେ କୁକୁର ଖାଇବ।
କୁକୁର ବି ଖାଉଛି ବାଦାମ?
ହୁଁ, ଦେଖୁନୁ।
ତ ଇଏ ବି ବାଦାମ ବି ଖାଉଛି। ହଁ।
ଚୋବେଇ।
ବାଦାମ ମଞ୍ଜି ବି ଖାଉଛି। କ'ଣ କହିବେ ତାକୁ, ବାଦାମ ମଞ୍ଜି ବି ଖାଉଛି ନା?
ହୁଁ।
ସବୁ ଖାଉଛି ସେ।
ସିଏ ସବୁ ଖାଇବ।
ଇଏ ଆମର ସବୁ ଖାଉଛି। ଖାଇଦେ, ବାଦାମ ଚୋପା ବି ଖାଇଦେ। ଏମିତି କହିଲା ଗୋଟେ ନାଞ୍ଜ ହଲଉଛି। ମତେ ଯୋଉଠି ଦବୁ ଦେଖିବା ମଞ୍ଜି କ'ଣ ରସ ଚୋପା ଛଡ଼େଇକି। ବଢ଼ିଆ ପୁରା ଭାଜି ହେଇଛି। ଆମର ନିଜେ ରଖିଥିଲେ ନା?
ହଁ।
ନିଜ ଘରେ ରଖିକି ଶୁଖେଇକି ଭାଜି ଖାଇବ, ବଢ଼ିଆ ଲାଗିବ।
କଞ୍ଚା ବାଦାମ।
ତ ପୁରା ଟିକେ ପଡ଼ିଆ ହେଇଛି, ଖାଇଦେବା ଆଉ।
କଞ୍ଚା ବାଦାମ ରଖିକି ସିଝେଇଥିଲୁ।
ହୁଁ।
ଶୁଖେଇଥିଲୁ। କଞ୍ଚା ବାଦାମ ରଖିଥିଲୁ 12 କିଲୋ। 12 କିଲୋକୁ ତାକୁ ଶୁଖେଇ ସାକେଇକି ପାଛୁଡ଼ି ଭଲକି ଇଏ କରିକି ରଖିଛୁ ଆଉ।
ତ ବୋଉର ଟେନସନ୍, ବୋଉକୁ ଜବର ଗରମ ନା?
ଆଉ ଗରମରେ ରହି ହେଉଛି? ମୁଁ ପୁଣି ଯେଉଁ କାମ ଧନ୍ଦା କଲା ଆସି ମୋତେ ବିରକ୍ତ ଲାଗୁଛି।
ତ ବୋଉ କାମ ଧନ୍ଦା ଆର ବର୍ଷକୁ ଏସି ଲଗେଇଦେବା।
ହଁ,
ଆଉ ଆଉ ତତେ ଗରମ ଲାଗିବନି।
ଏସି ନା। ତୁ ଚାକିରି କର, ଏସି ନଗେଇବୁ।
ବୋଉ ତାର ବସିକି ଖାଉଛି ଆଉ। ହଉ, ତୁ ଖା।
ଆଉ କ'ଣ କରିବି?
ଆଉ ରାତିରେ କ'ଣ ଖାଇବୁ?
ରାତିରେ ଆଉ କିଛି ଖାଇବିନି, ଚୁଡ଼ା ଖାଇଥିଲି।
ତ ବୋଉର ଆଜି ଶନିବାର ଟେ ଉପାସ, ଚୁଡ଼ା ଫୁଡ଼ା ଖାଇକି ରହୁଛି ଆଉ। ଓଷା ବ୍ରତ କାହିଁ କର କେଜାଣି, ଉପାସ ରହିବାକୁ ପଡ଼େ।
ଆଉ ଉପାସ କ'ଣ, ପଖାଳ ଖିଆ ହେଇଥାନ୍ତା, ଏମିତି ଉଷୁନା ଖିଆ ହେଇଥାନ୍ତା, ଏମିତି ଅରୁଆ ଖିଆ ହବ। ଖିଆ ହବ ନା ନାହିଁ, ଯାହା ହେଲେ ଖିଆ ହବ।
ବାଦାମ ତ ଖାଉଛୁ।
ବାଦାମ ଗୁଡ଼ା ଉଷୁନା।
ତୁ ଖା। ଆଉ ଏଇଟା ଶୋଇଛି, ଏକୁ ବାଦାମ ଯୋଡ଼େ ଯୋଡ଼େ ଦଉଥା, ତୁ ଖାଉଥା ଆଉ।
ହୁଁ।
ତ ବୋଉର ଲଙ୍କା ସରିଯାଇଥିଲା, ଯାଇକି ଲଙ୍କା ଆଣିଲି। ବୋଉ ଏଠି ବସିକି ତାର ଆମ୍ବ କାଟୁଛି ଭାତ ଖାଇବ ବୋଲି। ପାକେଲା ଆମ୍ବ।
ଏଗୁଡ଼ା ସିଝା ଗୁଡ଼ା ନା ପାକେଲା, ଏଇଆକୁ ତ ଖାଇବାକୁ କାଟୁଛି।
ଓ, ଏଇ ଯୋଉ ଗାଲ ପଡ଼ିଆ ନା?
ହଁ, ଗାଲ ପଡ଼ିଆ ଆମ୍ବ ଗୁଡ଼ାକ। ଆଉ ପାକେଲା ଏଇନେ କ'ଣ ପଇଲାଣି?
ଗାଲ ପଡ଼ିଆ ଦେଖି, ହଁ ତ ଗାଲ ପଡ଼ିଆ ଗୁଡ଼ା।
ଏଇଗୁଡ଼ା ଏଇନା ପଡ଼ୁଛି ନା? ଆମ୍ବ ପାଚିନି। ହଁ, ଗାଲ ପଡ଼ିଆ।
ଏଇଟା କ'ଣ?
ଗାଲ ପଡ଼ିଆ କେମିତି ହୁଏ?
ଏଇଟା କ'ଣ ଗାଲ ପଡ଼ିଆ ହୁଏ? ଯୋଉ କୁଆପଥର ମାଡ଼।
କୁଆ ପଥର ମାଡ଼ ହେଲେ ଏମିତି ହେଇଯାଏ ଏଇଗୁଡ଼ା। ମିଠା।
ପାଣିଚିଆ ଲାଗୁଛି।
ଏଇଟା ପାଚିଥିଲେ ସିନା ମିଠା ଲାଗିଥାନ୍ତା।
ପାଚିଲା ଆଉ ଇଏ ସମାନ ହବ?
ଏବେ ଭାତ ଆଉ ଏଇଟା ଗାଲପୋଡ଼ି ଆମ୍ବ ପାକେଲା। ବୋଉ ତାର ଖାଇଦେଲାଣି ଗୋଟେ। ତ ବୋଉର ଅଲଗା ଥୋଇଛି ତାର ନା, ବୋଉ ତ ଭାତ ଖାଇବନି। ଯାଉଛି ଭାତ ଖାଇଦେବ ଆଉ।
ଯା।
ତ ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି ଆଉ ଯାଉଛି ଭିଡ଼ିଓଟି ଏଡ଼ିଟିଂ କରିବି ଆଜିର ଭିଡ଼ିଓଟି। ଆଉ ହଁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ।